ଆଜି ହେଉଛି ପବିତ୍ର ଦଶହରା ଏବଂ ଦଶହରାରେ ଏ ବର୍ଷ ବର୍ଷା ହେଉଥିଲେ ମଧ୍ୟ ଦଶହରାର କ୍ରେଜ୍ ଲୋକମାନଙ୍କ ମଧ୍ୟରେ କମିନି। ମାଆଙ୍କର ବର୍ତ୍ତମାନ ଦେଖିପାରୁଥିବେ ପୂଜା ଅର୍ଚ୍ଚନା ପରେ ପହଡ଼ ପଡ଼ିଛି, କିନ୍ତୁ ଏତେ ଜୋରରେ ବର୍ଷାରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଆସି ମାଆଙ୍କ ଦର୍ଶନ କରୁଛନ୍ତି। ଆମେ ଆସି ଆଜି ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଅଛୁ, ଯେଉଁଠି ଆପଣମାନେ ଦେଖୁଛନ୍ତି ମାଆଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଅଛନ୍ତି। ଆମେ ସେଇ ଲୋକମାନଙ୍କ ମଧ୍ୟରୁ ପ୍ରତିକ୍ରିୟା ନେବା। ସାର୍, କିଏ କିଏ ସବୁ ଆଜି ଆସିଛନ୍ତି?
ଆମେ ଆସିଛୁ, ଫ୍ୟାମିଲି ସବୁ ଆସିଛୁ, ଭଉଣୀମାନେ ଆସିଛନ୍ତି ଆମର। ଆମ ଆଜ୍ଞା ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍, ସେପଟେ ରସୁଲଗଡ଼, ଝାରପଡ଼ା, ଏଇସବୁ ପାଖାପାଖି। ବର୍ଷା ହେଉଛି, ରହୁଛୁ, ବୁଲୁଛୁ, ଏଇଭଳିଆ ମଜା ନେଉଛୁ ଦଶହରାର। ଆଉ
ମାଆଙ୍କର ଯେଉଁ ପୂଜା ବିଧି ଚାଲିଛି ମାଆଙ୍କର, ତାହା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ କି ଲୋକମାନେ କେଉଁଭଳି ଭାବେ ପୂଜା କରୁଛନ୍ତି, ଲୋକମାନେ କେଉଁଭଳି ଭାବରେ ମାଆଙ୍କର ଆରାଧନା କରୁଛନ୍ତି ଏବଂ ମାଆଙ୍କର ଯେଉଁ ସମ୍ପୂର୍ଣ୍ଣ ପୂଜା ବିଧି ରହିଛି ତାକୁ ମଧ୍ୟ ଏଠି କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଆଳତି ରହିଛି ତାହା ମଧ୍ୟ ସମ୍ପାଦନ କରାଯାଉଛି। ଏବଂ ଏହାରି ଭିତରେ ଆମେ କହିପାରିବା ସବୁଠୁ ବଡ଼, ସବୁଠୁ ଭିନ୍ନ ଢଙ୍ଗରେ। ମ୍ୟାଡ଼ାମ୍, କେଉଁ କେଉଁ ପୂଜା ମଣ୍ଡପ ବୁଲିଲେଣି ଏବଂ କେମିତି ଅନୁଭୂତି?
ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ମାନେ ସତ୍ୟ ଯେଉଁଟା ଶହୀଦନଗରରେ ଦୁର୍ଗା ମଣ୍ଡପ ଆଜି ଦେଖିଲି, ବହୁତ ବଢ଼ିଆ ହେଇଛି।
ସବୁଠୁ ଭଲ ମଣ୍ଡପ କେଉଁଟା?
ରସୁଲଗଡ଼।
ବୁଲି ଯାଇ ଦେଖି?
ହଁ, ଏବେ ଦେଖିକି ଆସିଲି।
ବର୍ଷା ହେଉଛି ଟିକେ, ଏଥର ଦଶହରା ପାଣି ଚିଆ ହେଇଯାଇନି?
ନା, ବର୍ଷା ହେଲେ ବି ମାଙ୍କ ଦର୍ଶନ ପାଇଁ ତ ସେଇ ଖୁସି କ୍ରେଜ୍। ହଁ।
ମ୍ୟାଡ଼ାମ୍, କେଉଁ କେଉଁ ମଣ୍ଡପ?
ଏବେ ଆମେ ନୟାପଲ୍ଲୀ ଯାଇଥିଲୁ, ନୟାପଲ୍ଲୀରୁ ଏବେ ହିଁ ଜଷ୍ଟ ଆସିଲୁ ଏଠିକି।
ବର୍ଷା ହେଉଛି, ଟିକେ ବୁଲାବୁଲି ପାଣି ଚିଆ ହେଇଯାଉନି?
ବର୍ଷା ହେଲେ ବି ତ ବୁଲିବାକୁ ପଡ଼ିବ ନା, ବର୍ଷକୁ ଥରେ ମାନେ ଦୁର୍ଗା ପୂଜା ତ ବୁଲିବାକୁ ପଡ଼ିବ।
ମଣ୍ଡପ ସବୁ?
ଏବେ ତ କ'ଣ କହୁଛନ୍ତି ରସୁଲଗଡ଼ ଭଲ ହେଇଛି, ତ ୟାପରେ ଆମେ ରସୁଲଗଡ଼ ହିଁ ଯିବି ବୁଲିବା ପାଇଁ।
ମାଙ୍କୁ ଏ ବର୍ଷ କ'ଣ ମାଗିଛନ୍ତି?
ମାଆଙ୍କୁ ଏ ବର୍ଷ ମାଗୁଛି କି ସବୁ ମାନେ ସବୁ ବର୍ଷ ଯେମିତି ମା ଆସୁଛନ୍ତି ସେମିତି ସବୁ ବର୍ଷ ଭଲରେ ହିଁ ଆସନ୍ତୁ, ତ ସମସ୍ତଙ୍କର ଭଲ ହିଁ ହଉ।
କହିପାରିବା ମାଙ୍କର ଆରାଧନା କରୁଛନ୍ତି, ମାଙ୍କର ପୂଜା କରୁଛନ୍ତି ଏବଂ ସମସ୍ତେ ମାଙ୍କର ପୂଜା କରିବା ସହିତ। ମ୍ୟାଡ଼ାମ୍, ପବିତ୍ର ଦଶହରା ଆପଣ ଦର୍ଶନ କରୁଛନ୍ତି, କ'ଣ ଅନୁଭୂତି ରହିଛି?
ଭଲ ଲାଗୁଛି, ଇଏ ଲାଗୁଛି, ଭକ୍ତି ଭାବ ଜାଗ୍ରତ ହେଉଛି। ଆଜ୍ଞା।
କିଏ ଆସିଛନ୍ତି?
ପୁଅ, ହଜବେଣ୍ଡ।
ବର୍ଷାରେ ଏ ବର୍ଷ ଟିକେ ଦଶହରା ପାଣି ଚିଆ ହେଇଯାଇନି?
କିଛି ପାଣି ଚିଆ ହେଇନି, ଆମେ ତ ବର୍ଷାରେ ବୁଲୁଛୁ, ଆହୁରି ବୁଲିବୁ। ବର୍ଷା ମା ତ ଆସିଛନ୍ତି ବର୍ଷାରେ, ଯିବେ ବର୍ଷାରେ, ଆଉ ଥରେ ଆସିବେ, ତେଣୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କୋଉ ମଣ୍ଡପ ସବୁ ବୁଲିଲେଣି?
ଆମେ ରସୁଲଗଡ଼, ଦେନ୍ ପଟିଆ, ଡମଣା, ଏବେ ଯିବୁ ନୟାପଲ୍ଲୀ, ଆହୁରି ବୁଲିବୁ, ଖାଇବୁ, ମଜା କରିବୁ।
ବେଟା, ଏ ବର୍ଷ ମାଙ୍କୁ କ'ଣ ମାଗିବ? ମାଙ୍କୁ ଏ ବର୍ଷ କ'ଣ ମାଗିବ?
ମୋ ହାତ ଠିକ ହେଇଯାଏ ଆଉ ଭଲ ଶୁଭ ଦିନ ହୁଅନ୍ତୁ ଆଉ ଭଲ।
ବର୍ଷାରେ ଏଥର ବୁଲିବାକୁ ମଜା ଲାଗୁଛି?
ହଁ, ମଜା ଲାଗିବ ବହୁତ।
ମଣ୍ଡପ ସବୁ?
ନୟାପଲ୍ଲୀର ବହୁତ ଦୁର୍ଗା ମାଙ୍କ ପ୍ୟାଣ୍ଡେଲ ଦେଖିବା ପାଇଁ ଭଲ ଲାଗିବ ଆଉ କେତେ କେତେ ପ୍ୟାଣ୍ଡେଲ ଦେଖିବାକୁ ଭଲ।
ମାଙ୍କୁ କହିବ ଜଲ୍ଦି ହାତ ଠିକ କରିଦିଅନ୍ତୁ।
ହଁ, ହାତ ବି ଠିକ କରିଦେବ ଆଉ ଭଲ କରିଦେବ।
ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ତାଙ୍କର ହାତ ଭାଙ୍ଗି ଯାଇଛି ସତ, କିନ୍ତୁ ସେ ମାଆଙ୍କ ଦର୍ଶନ କରିବା ପାଇଁ ପଛେ ନାହାନ୍ତି ଏବଂ ଆଜି ତାଙ୍କ ବାପା ମାଆଙ୍କ ସହିତ ସିଧାସଳଖ ଭାବେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଆସିଛନ୍ତି। ବେଟା, ହାତ କେମିତି ଭାଙ୍ଗିଥିଲା?
ମୁଁ ପଡ଼ିଗଲି, ସେ ସୁଇଙ୍ଗରୁ ପଡ଼ିଗଲି, ସୁଇଙ୍ଗରୁ ପଡ଼ିଗଲି, ସୁଇଙ୍ଗ।
ତାପରେ କେମିତି ମାଆଙ୍କୁ କ'ଣ ମାଗିଲ କି ମୋ ହାତ କେମିତି ଜଲ୍ଦି ଠିକ୍ କର?
ମୁଁ ମୁଣ୍ଡ ମାରିକି କହିଲି କି ମୋର ହାତ ଠିକ ହେଇଯାଉଛି।
ଆଜି ତମେ ମାଆଙ୍କୁ ଆଶୀର୍ବାଦ ମାଗିଛ, ମା ଜଲ୍ଦି ଠିକ୍ କରିଦେବେ?
ହଁ, ମାର ଆଶୀର୍ବାଦ ମାଗିଛି, ମୋର ହାତ ଠିକ କରିଦେବେ ମା।
ଆମେ କହିପାରିବା ଯେଉଁଠି ଆସ୍ଥା, ଆଶା, ବିଶ୍ୱାସ ଏ ସମ୍ପୂର୍ଣ୍ଣ ତିନୋଟି ଜିନିଷ ରହିଛି, ସେହି ସମୟରେ ଆପଣମାନେ ଦେଖୁଛନ୍ତି କୁନି ଛୁଆଟି ମଧ୍ୟ ଆସିଛି, ମାଆଙ୍କର ଆରାଧନା କରୁଛନ୍ତି, ମାଆଙ୍କର ପୂଜା କରୁଛନ୍ତି ଏବଂ ଆସ୍ଥା ଆଉ କଥାର ବିଶ୍ୱାସ ଯେତେବେଳେ ରହିଛି ସେଠି ମାଆଙ୍କର ପୂଜା ପାଇଁ ଆଜି ହଜାର ହଜାର ସଂଖ୍ୟାର ଲୋକମାନେ ଆସିଛନ୍ତି, ମାଆଙ୍କର ପୂଜା କରୁଛନ୍ତି, ମାଆଙ୍କର ଆରାଧନା କରୁଛନ୍ତି ଏବଂ ପବିତ୍ର ଦଶହରାରେ କେଉଁଭଳି ଭାବେ ସମସ୍ତଙ୍କର ଜୀବନ ସଫଳ ମଣ୍ଡିତ ହେଉ ତା ନେଇ ସମସ୍ତେ କାମନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ସମୟ ସହିତ ବିଶ୍ୱଜିତ, ପ୍ରତିଦିନ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ।
ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ